ଏତେ ରେଟ୍ ହେଇଛି କି ଗୋଟେ ମଧ୍ୟବିତ୍ତ ପରିବାରର ଲୋକ କିଣିକି ଖାଇବା ବି ଡିଫିକଲ୍ଟ ହେଇଯିବ।
କେମିତି କ'ଣ ପରିବାର ରେଟ୍ ରହିଛି?
ପରିବା ପୁରା ପୁରା ଶସ୍ତା ଅଛି। ବାଣ କିଣା ହେଉଛି 30, ବିକା ହେଉଛି 40, ଆଉ ଶିମ୍ବ 40, ମଟର 60, ବନ୍ଧା 30, ଗାଜର 30, ବିନି 40, ଆଉ ଆଳୁ ପିଆଜ ତ କମୁନି, ଆଉ କ'ଣ କରିବା?
ଆଚ୍ଛା, ଶୀତଦିନେ ଆପଣ ସବୁବେଳେ ବନ୍ଧାକୋବି ଆଉ ବିନ୍ସ ଶୀତଦିନେ ମାନଙ୍କରେ ଅଧିକ ବିକ୍ରି ହୁଏ, କିନ୍ତୁ ଏଇଥରକ ଶୀତଦିନେ କେମିତି କ'ଣ ରହିଛି?
ନାଇଁ, ଏଥର ପୁରା ଶସ୍ତା ହେଇଯିବ, ଆଉ ରେଟ୍ ବଢ଼ିବା ଚାନ୍ସ ନାହିଁ। କେବଳ ଆଳୁଟା କମୁନି। ଆଳୁ 3 କିଲୋ 100, କିଏ 40 ବିକୁଛି, ଏମିତି ଚାଲିଛି ଆଉ।
ପରିବା ତ ଦାମ ସବୁ ଅଧିକା ଚଢ଼ା ରେଟ୍ ଅଛି। ଆଳୁ ରେଟ୍ ବି ବହୁତ ଅଛି, 50-60 ଟଙ୍କା ଅଛି। ପିଆଜ ବି ରେଟ୍ ଅଛି 50-60 ଏଇଭଳିଆ। ତେଣୁ ସେଇ ସବୁ କମନ୍ ପରିବା, ଆଳୁ, ପିଆଜ ହେଲା, ଏଇସବୁ ରେଟ୍ ଟିକେ ଷ୍ଟେବୁଲ୍ ରହିଲେ ଭଲ।
ଭାଇ, ଆପଣଙ୍କ ନାଁ?
ମୋ ନାଁ ହେଉଛି ଅଜିତ ପଣ୍ଡା। ଦେଖନ୍ତୁ, ଏଠି ଆଉଟ୍ ଅଫ୍ କଣ୍ଟ୍ରୋଲ ସିଚୁଏସନ୍, କୌଣସି ପ୍ରୋଟୋକଲ୍ ନାହିଁ, ଗାଇଡ଼ଲାଇନ୍ ନାହିଁ। ବେପାରୀ ଯିଏ ଯାହା ରେଟ୍ କହିଲେ ସେମିତି ଦେଲେ। 120 ଟଙ୍କା ଡାକୁଛନ୍ତି କାକୁଡ଼ି, 120 ଡାକୁଛନ୍ତି ଗାଜର, 120 ଡାକୁଛନ୍ତି ଆମର ବିନ୍ସ, କ୍ୟାପ୍ସିକମ୍। ଏଇଟା ସବୁ ହାଇ ରେଟ୍, ଯେଉଁଟାକି ନୀତି ଦରକାର ହେଉଥିବା ଜିନିଷ। ଯଦି ଆମେ ଏତେ ବାଟ ଆସିବୁ ଗାଡ଼ିରେ ତେଲ ପୋଡ଼ିକି, କୌଣସି ଗାଇଡ଼ଲାଇନ୍ ନାହିଁ, କୌଣସି ପ୍ରୋଟୋକଲ୍ ନାହିଁ। ଇଚ୍ ଆଣ୍ଡ ଏଭ୍ରି ବେପାରୀ ସେମାନେ ଜାଣିଛନ୍ତି, ଗୋଟେ ଫିକ୍ସ ରେଟ୍ ଡାକୁଛନ୍ତି। ତା ଭିତରେ କ'ଣ କିଏ କନସେସନ୍ ଦେଲା ନଦେଲା ସେପାରେଟ୍ ଥିଙ୍ଗସ୍, କିନ୍ତୁ କୌଣସି ପ୍ରକାର ପ୍ରୋଟୋକଲ୍ ଗାଇଡ଼ଲାଇନ୍ ଆମେ ପାଇଲୁନି। ରେଟ୍ ପୁରା ଆକାଶ ପାତାଳ ଫରକ। ଏତେ ରେଟ୍ ହେଇଛି କି ଗୋଟେ ମଧ୍ୟବିତ୍ତ ପରିବାରର ଲୋକ କିଣିକି ଖାଇବା ବି ଡିଫିକଲ୍ଟ ହେଇଯିବ। ଗଲା ବର୍ଷ ଆମେ ଆଳୁ କିଣିଥିଲୁ 28 ଟୁ 30 ଭିତରେ, ଏବେ ଆଳୁ 40 ରୁପିସ୍ ପର୍ କିଲୋ। କି କହୁଛନ୍ତି ଆନ୍ଧ୍ରରୁ ଆସିଛି, ଏଇଟା ଆସିଛି ୟୁପିରୁ, ଏଇଟା ଆସିଛି ୱେଷ୍ଟବେଙ୍ଗଲରୁ, ଏମିତି ଭେରାଇଟି ଭେରାଇଟି କହିକି 40 ବିଲୋରେ କିଛି ନାହିଁ। ଓନ୍ଲି 35 ରେଟ୍ ରଖିଛନ୍ତି ଆନ୍ଧ୍ର ଆଳୁଟାକୁ, ଆଉ ବାକି ସବୁ କହୁଛନ୍ତି 40 ରୁପିଜ୍ ଏବଭ। ମୋ ଫିଲିଂ, ମୁଁ ବି ପଳାଶୁଣି ବାସିନ୍ଦା, ପଳାଶୁଣି ମାର୍କେଟକୁ ନେଉଛି। ମୁଁ ଭାବିଲି ଏକ ନମ୍ବର ମାର୍କେଟରେ ଚିପ୍ ମିଳିବ ବୋଲି ମୁଁ ଆସିଲି, କିନ୍ତୁ ସେ ମାନେ ସିନାରିଓ ପୁରା ଡିଫରେଣ୍ଟ। ସେଠି ମେ ବି ଟିକେ କନସିଡର ରହୁଛି, ଯେହେତୁ ରେଗୁଲାର ଆମ ଫେସ୍ ଦେଖୁଛନ୍ତି, ୱିକଲି ଟୁ ଟାଇମ୍ସ ଆମେ ଯାଉଛୁ। ବଟ୍ ଏଠି କିଛି ମାନବିକତା ନାହିଁ। ଯିଏ ଯାହା କହିଲା ନେବାକୁ ପଡ଼ିବ। ଯେହେତୁ ତେଲ ପଡ଼ିକି ଆସୁଛୁ ତ ନେବାକୁ ବାଧ୍ୟ, ଆମେ ନେଉଛୁ। ଜଣେ ମୋର ଏକ୍ସପିରିଏନ୍ସ କଥା କହୁଛି। ମୁଁ ଏବେ ଜଣେ କଷ୍ଟ ବେପାରୀଙ୍କ ପାଖକୁ ଗଲି, ତାଙ୍କୁ କହିଲୁ ଆମେ ଫୋନ୍ ପେ କରିବୁ, ଜିନିଷ କିଣି ଦେଇଥିଲୁ, ବଟ୍ ଲାଷ୍ଟ ମୋମେଣ୍ଟରେ ସେ କ୍ୟାସ୍ ମାଗୁଛନ୍ତି। ଯେ କି ଗଭର୍ଣ୍ଣମେଣ୍ଟ ଡିସାଇଡ଼୍ କରିଛି ୱିଦାଉଟ୍ ଡିଜିଟାଲ ପେମେଣ୍ଟ ହେଇପାରିବ, ବଟ୍ ଫୋନ୍ ପେ ସ୍କାନର ଅଛି, ଫୋନ୍ ପେ ନେବାକୁ ବି ରାଜି ନାହାନ୍ତି। ଯଦି ଆମେ ଏଇଟା ଫିଲ୍ କରିପାରିଲୁ, ତାହେଲେ ଯେଉଁମାନେ ଅନଏଜୁକେଟେଡ଼, ଯେଉଁମାନେ ଆସୁଥିବେ ରୁରାଲ୍ ଏରିଆରୁ, ସେ କେଉଁ ଭଳିଆ ସର୍ଭିସ୍ ସେମାନେ ଦେଉଥିବେ?
ଆଳୁ ତ 40 ଟଙ୍କା ବିକା ହେଉଛି, ଆଉ କ'ଣ, ଆଉ ପିଆଜ ବିକା ହେଉଛି 60, 55।
ଆଚ୍ଛା, ଲୋକମାନେ ଆଗରୁ ଯେମିତି ଆଳୁ ଆଉ ପିଆଜ କିଣୁଥିଲେ, ତ ଏବେ ସେମିତି କିଣୁଛନ୍ତି ନା ଟିକେ ଅଧିକ ରହିଛି ନା ଟିକେ କମ୍ ରହିଛି?
କମ୍ ଟିକେ ରହିଛି ସେଲିଂ, ଆଉ ଏତେ ରେଟ୍ରେ ଲୋକ ନେଉନାହାନ୍ତି ଟିକେ ଆଉ।
ତ ଲୋକମାନେ ଯଦି ଆଳୁ ଆଉ ପିଆଜ ନ କିଣୁଛନ୍ତି, ତ ତାହେଲେ ଆପଣଙ୍କ ବ୍ୟବସାୟରେ କିଛି ଅସୁବିଧା ହେଉଥିବ?
ଅସୁବିଧା ହେଉନି, ଆମେ ଆଉ କ'ଣ କରିବୁ? ଯେମିତି ଯେମିତି ଚଳିଛୁ ଚଳିବ, ଆଉ କ'ଣ। ଆଉ ଯାହା ବେପାର ହେଉଛି ଅଳ୍ପ, କାଲି ଗୋଟେ ଦିନ କିଛି ବେପାର ହେଲାନି, ଆଉ କ'ଣ କରିବୁ? ବେପାର ଲୋକ ନେଲେ ସିନା ଆମେ ଦେବୁ, ଆଉ ଲୋକ ତ ନେଉନାହାନ୍ତି ସେମିତି। ଆଉ ଯେଉଁ ଗୁଣ୍ଡ ଗାଣ୍ଡି ବହୁତ ବାହାରୁଛି, ସଢ଼ା ପଚା ବି ବାହାରୁଛି। ଆଉ ଏଇନା ବର୍ତ୍ତମାନ ଆଳୁ ବେପାରରେ କିଛି ଲାଭ ନାହିଁ, ସବୁ ଲସ୍ରେ ବେପାର ଚାଲିଛି। ଆଉ କ'ଣ କରିବୁ? କେମିତି ବେପାର କରିବୁ ଆମେ?
ଆପଣ ଆଳୁ ଷ୍ଟକ୍ ଆଣିକି ବହୁତ ଗୁଡ଼ିଏ ରଖିଛନ୍ତି। ଏଇଠି ଆମେ ଦେଖୁଛୁ ଆଳୁ ଆଉ ପିଆଜ ବହୁତ ଗୁଡ଼ିଏ ଆପଣ ଷ୍ଟକ୍ ଆଣିକି ରଖିଛନ୍ତି। ହେଲେ ସେଇ ସବୁ ଯେତେବେଳେ ଲୋକ ଯଦି ନ କିଣୁଛନ୍ତି, ବହୁତ ଗୁଡ଼ିଏ ନଷ୍ଟ ମଧ୍ୟ ହେଇଯାଉଥିବ, ତ ସେଗୁଡ଼ାକ ତ ଆପଣ ବହୁତ ଅସୁବିଧା ହେଉଥିବ।
ବହୁତ ଅସୁବିଧା ହେଉଛି, ନଷ୍ଟ ଗୁଡ଼ା ହେଇଯାଉଛି। ତାପରେ ବେପାର ହେଇଗଲେ ଲୋକ ନେଲେ ସିନା ଆଗ୍ରହ କରିକି ହେବ। ଲୋକ ଖାଲି ମୂଲଉଛନ୍ତି, ଏତିକି କର, ସେତିକି କର। ଆମେ ତ ଗୋଟିଏ ରେଟ୍, ଗଭର୍ଣ୍ଣମେଣ୍ଟ ରେଟ୍ ଚାଲିଛି ଆଉ।
ଆଜି ବଜାରରେ ରେଟ୍ କମିଯାଇଛି। ବର୍ତ୍ତମାନ ସବୁ ରେଟ୍ କମିଗଲାଣି, ଆମଦାନୀ ଅଧିକା ହେଇଗଲାଣି ଆମ ଓଡ଼ିଶାରେ। ଯାହା ଯାହା ମିଳୁଛି ଆମ ଓଡ଼ିଶାରୁ ସବୁ ରେଟ୍ କମିଗଲାଣି। ପୋଟଳ କିଲୋ ବର୍ତ୍ତମାନ 100 ଟଙ୍କା ବିକା ହେଉଥିଲା, ଏବେ 60 ଟଙ୍କା, 70 ଟଙ୍କାକୁ ପହଞ୍ଚିଗଲାଣି ମାଲେ। ତାପରେ ଗାଜର 50-60 ଟଙ୍କା, ଆମର ଗୁଆଁର 60 ଟଙ୍କା, ଶିମ୍ବ 100 ଟଙ୍କା, ରାଇଟ୍ ବିନ୍ 80 ଟଙ୍କା ରହୁଛି, ମଟର 60 ଟଙ୍କା, 70 ଟଙ୍କା ରହୁଛି। ସବୁ ରେଟ୍ କମିଗଲାଣି ଆସ୍ତେ ଆସ୍ତେ। ସବୁ ଆମଦାନୀ ହେଇଗଲା ପରିବା ଯେହେତୁ ଆମ ଓଡ଼ିଶାରେ, ଓଡ଼ିଶା ପାଇଁକା ପରିବା ରେଟ୍ ଦର କମ।